ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ଦେଖିବା କିଭଳି ଭାବରେ ଆମେ ଛୋଟ ପିଲାମାନଙ୍କୁ ଓଡ଼ିଆ ଅକ୍ଷର ଅତି ସହଜରେ ଶିଖାଇ ପାରିବା। ପୂର୍ବ ଭିଡ଼ିଓମାନଙ୍କରେ ଆମେ ଏହିସବୁ ଅକ୍ଷର ପିଲାମାନଙ୍କୁ ଅଭ୍ୟାସ କରାଇଥିଲେ। ଠ ସହିତ ସାମଞ୍ଜସ୍ୟ ଥିବା ଅକ୍ଷର, ପ ସହିତ ସାମଞ୍ଜସ୍ୟ ଥିବା ଅକ୍ଷର, ଘ ସହିତ, କ ସହିତ ସାମଞ୍ଜସ୍ୟ ଥିବା ଅକ୍ଷର ଏବଂ ଥ ସହିତ ସାମଞ୍ଜସ୍ୟ ଥିବା ଅକ୍ଷର ଏବଂ ହ୍ରସ୍ୱ ଦୀର୍ଘଇ, ଏସବୁ ଅକ୍ଷର କିଭଳି ଭାବରେ ସହଜରୁ ପିଲା କଷ୍ଟ ଆଡ଼କୁ ଧୀରେ ଧୀରେ ଶିଖିବେ କଷ୍ଟ ଅକ୍ଷର, ସେଇଭଳି ଆମେ ସହଜରେ ଅଭ୍ୟାସ କରାଇଥିଲେ। ଏବଂ ବର୍ତ୍ତମାନ ଆଉ କିଛି ଅକ୍ଷର ଆମେ କିଭଳି ଛୋଟ ପିଲାମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଇ ପାରିବା, ସେଇ ବିଷୟରେ ଆମେ ବର୍ତ୍ତମାନ ଲେଖିବା। ବର୍ତ୍ତମାନ ଆମେ ପ୍ରଥମେ ଶିଖିବା, ପିଲାଟି ଶିଖିବ ନ। ତେଣୁ ନର ପ୍ରଥମ ଷ୍ଟେପ୍ ଆମେ ଲେଖିବା। ତେଣୁ ପ୍ରଥମ ଷ୍ଟେପ୍ ପିଲା ଲେଖିଲା, ତାପରେ ଦ୍ୱିତୀୟ ଷ୍ଟେପ୍, ତାପରେ ତୃତୀୟ ଷ୍ଟେପ୍। ତୃତୀୟ ଷ୍ଟେପ୍ରେ ଦନ୍ତନଟା ସମ୍ପୂର୍ଣ୍ଣ ହେଲା। ଏବେ ଦେଖିବ ମ। ପିଲା ପ୍ରଥମ ଷ୍ଟେପ୍ ଲେଖିଲା, ତାପରେ ଦ୍ୱିତୀୟ ଷ୍ଟେପ୍, ତାପରେ ତୃତୀୟ ଷ୍ଟେପ୍ରେ ମଣି ସମ୍ପୂର୍ଣ୍ଣ ହେଲା। ଏବେ ପିଲା ଲେଖିବ ଦନ୍ତେଶ୍ୱର, ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍, ଚତୁର୍ଥ ଷ୍ଟେପ୍। ଚତୁର୍ଥ ଷ୍ଟେପ୍ରେ ଦନ୍ତେଶ୍ୱରଟି ସମ୍ପୂର୍ଣ୍ଣ ହେଲା। ଏବଂ ଦନ୍ତେନ ପାଖରୁ ଏଇଭଳିଆ ଅକ୍ଷର ଶିଖିଲେ ସେ ପିଲାମାନଙ୍କର ଲେଖିବା ଏଟା ସହଜ ହେବ। ଏବେ ପିଲା ଦେଖିବ ଧ। ତେଣୁ ଧର ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍। ତୃତୀୟ ଷ୍ଟେପ୍ରେ ଧଟା ସରିଲା। ଏବେ ଆମେ ଦେଖିବା ଏ ଐ। ଏର ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍, ଏବେ ଲେଖିବା ତୃତୀୟ ଷ୍ଟେପ୍। ପିଲା ଏ ଶିଖିଗଲା। ସବୁବେଳେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନଙ୍କୁ ଅକ୍ଷର ଲେଖାଇବା। ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍, ତାପରେ ଚତୁର୍ଥ ଷ୍ଟେପ୍ ହେଇଗଲା ଐ। ତେଣୁ ପିଲାର ଏ ଐ ସରିଲା। ଏବେ ଆମେ ଦେଖିବା, ତାପରେ ଦେଖିବା ତ। କିଭଳି ତ, ଢ, ମୂର୍ଦ୍ଧନ୍ୟ, ତାଲବେଶ ପ୍ରତ୍ୟେକ ଅକ୍ଷର ସାମଞ୍ଜସ୍ୟ ଥିବା ଅକ୍ଷର କିଭଳି ଆମେ ଶିଖାଇ ପାରିବା। ପ୍ରଥମେ ଆମେ ଶିଖାଇବା ପିଲାକୁ ତ। ପ୍ରଥମ ଷ୍ଟେପ୍ ପିଲା ଲେଖିଲା, ଦ୍ୱିତୀୟ ଷ୍ଟେପ୍ ଏଟା ତ ଶିଖିଲା। ପିଲା ଢ ଶିଖିବ। ପ୍ରଥମ ଷ୍ଟେପ୍ ଢ, ଦ୍ୱିତୀୟ ଷ୍ଟେପ୍, ତାପରେ ତୃତୀୟ ଷ୍ଟେପ୍ ଢ। ଏବେ ପିଲାଙ୍କୁ ଆମେ ମୂର୍ଦ୍ଧନ୍ୟ ଶିଖେଇବା। ମୂର୍ଦ୍ଧନ୍ୟର ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍। ମୂର୍ଦ୍ଧନ୍ୟ ପିଲା ଶିଖିଲା। ଏବେ ଆମେ ଶିଖେଇବା ମୂର୍ଦ୍ଧନ୍ୟ ପରେ ତାଲବେଶ। ତାଲବେଶ ପ୍ରଥମ ଷ୍ଟେପ୍, ତାପରେ ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍, ଚତୁର୍ଥ ଷ୍ଟେପ୍। ଚତୁର୍ଥ ଷ୍ଟେପ୍ରେ ତାଲବେଶଟି ସମ୍ପୂର୍ଣ୍ଣ ହେଲା। ଆମେ ଯଦି ପିଲାମାନଙ୍କୁ ଏଇଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଅକ୍ଷର ଶିଖେଇବା, ତାହେଲେ ପିଲାମାନଙ୍କୁ ଅକ୍ଷର ଲେଖିବା ପାଇଁ ସହଜ ହେବ। ଦେଖନ୍ତୁ, ପ୍ରତ୍ୟେକ ଅକ୍ଷର କିଭଳି ଷ୍ଟେପ୍ ବାଇ ଷ୍ଟେପ୍ ପିଲା ଲେଖା ହେଇଛି। ଦନ୍ତେନ, ମ ଏବଂ ଦନ୍ତେଶ, ଏ, ଐ, ତ, ଢ, ମୂର୍ଦ୍ଧନ୍ୟ, ତାଲବେଶ। ଯଦି ଏଇଭଳି ଭାବରେ ଆମେ ପିଲାମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଅକ୍ଷର ଶିଖାନ୍ତି, ତାହେଲେ ପିଲାମାନଙ୍କୁ ଅକ୍ଷର ଶିଖିବା ପାଇଁ ନିଶ୍ଚୟ ଭାବରେ ସହଜ ହେବ ଏବଂ ସେ ସୁନ୍ଦର ଭାବରେ ମଧ୍ୟ ଅକ୍ଷର ଲେଖା ଅଭ୍ୟାସ କରିପାରିବେ।